ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ ଘାତକ ଅଲରାଉଣ୍ଡର,ବିଦା ହେବେ ହାର୍ଦ୍ଧିକ ପାଣ୍ଡ୍ୟା। ଯେ ଦର୍ଶକ ବନ୍ଧୁ, ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଭଳି ଆଉ ଜଣେ ଏମିତି ନୂଆ ଖେଳାଳି ଯିଏ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାକୁ ଯାଉଛନ୍ତି, ସିଏ ବି ଜଣେ ଘାତକ ଅଲରାଉଣ୍ଡର। ହାର୍ଦ୍ଧିକ ପାଣ୍ଡ୍ୟା ପରି ମଧ୍ୟ ସେ ହାର୍ଡ ହିଟିଂ ଆଉ ବୋଲିଂ ମଧ୍ୟ କରିପାରନ୍ତି, ଯାହା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। ଯେ ଦର୍ଶକ ବନ୍ଧୁ, ତ ଆମେ ଆଜି ଜାଣିବା ଏଇ ଭିଡ଼ିଓରେ ସେ ଘାତକ ଅଲରାଉଣ୍ଡର ଜଣକ କିଏ, ଯିଏକି ଭାରତରେ ମାନେ ସାଉଥ ଆଫ୍ରିକା ବିପକ୍ଷରେ ପ୍ରଥମ ଟି20ରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତ ଜାଣିବା ତାଙ୍କ ବିଷୟରେ ସବୁ ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଗୋଟିଏ ପଟେ ନ୍ୟୁଜିଲାଣ୍ଡ ବିପକ୍ଷରେ ଲଜ୍ଜାଜନକ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ସେଭଳି ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଘରୋଇ ମାଟିରେ 3-0ରେ କ୍ଲିନ୍ ସୁଇପ୍ ହୋଇ ହାରିଛି। ଅନ୍ୟପଟେ ଏବେ ୟଙ୍ଗ ଇଣ୍ଡିଆ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବାକୁ ଯାଉଛି ଟ୍ୱେଣ୍ଟି-20 ସିରିଜ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ଟିକିଆ ଟି20 ସିରିଜ୍ ନଭେମ୍ବର 8 ତାରିଖରୁ ଶୁକ୍ରବାର ଠାରୁ ଆରମ୍ଭ ହେବାକୁ ଯାଉଛି, ଯାହାକି ଦକ୍ଷିଣ ଆଫ୍ରିକାର କିଙ୍ଗଷ୍ଟନରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ସିରିଜରେ ଅନେକ ନୂଆ ମୁହଁକୁ ପ୍ଲେଇଂ 11ରେ ସୁଯୋଗ ଦେଇପାରେ ଟିମ୍ ଇଣ୍ଡିଆ। ବଡ଼ କଥା ହେଉଛି, ଦକ୍ଷିଣ ଆଫ୍ରିକା ଗସ୍ତରେ ଏହି ତିନି ଜଣ ଅଲରାଉଣ୍ଡରକୁ ସୁଯୋଗ ମିଳିଛି, ଯିଏକି ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଟେନସନର କାରଣ ପାଲଟିଛନ୍ତି। ଏମର୍ଜିଂ ଏସିଆ କପ୍ରେ ଧୂଆଁଧାର ପ୍ରଦର୍ଶନ କରି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରି ଷ୍ଟାରଙ୍କୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଦଳରେ ସ୍ଥାନ ମିଳିପାରେ। ଆଉ ସେହି ଉଦୀୟମାନ ତାରକା ହେଉଛନ୍ତି ରମନଦୀପ ସିଂ। ଯୁବ ତାରକା ରମନଦୀପ ସିଂ ତାଙ୍କ ନିଜ ଅଲରାଉଣ୍ଡର ପ୍ରଦର୍ଶନରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି। ଏସିଆ କପ୍ ସେମିଫାଇନାଲରେ ତିଲକ ବର୍ମା ଓ ଅଭିଷେକ ଶର୍ମାଙ୍କ ଭଳି ଷ୍ଟାର ଯେତେବେଳେ ଫେଲ୍ ମାରିଥିଲେ, ସେତେବେଳେ ଚମକିଥିଲେ ରମନଦୀପ ସିଂ। ଏମର୍ଜିଂ ଏସିଆ କପ୍ ସେମିଫାଇନାଲ ଆଫଗାନିସ୍ତାନ ବିପକ୍ଷରେ ଜିତିବା ପାଇଁ ଟିମ୍ ଇଣ୍ଡିଆ ବେଶ ସଂଘର୍ଷ କରିଥିଲା। ଏହି ସମୟରେ ରମନଦୀପ ଚୌକା ଓ ଛକା କରି ବର୍ଷା କରିଥିଲେ। ସେ 64 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ ବି ଦଳ ପରାଜିତ ହୋଇଥିଲା। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ କମାଲ କରନ୍ତି ରମନଦୀପ। ହାର୍ଦ୍ଧିକ ପାଣ୍ଡ୍ୟା ଉପରେ ଦ୍ରୁତ ବୋଲିଂ ଅଲରାଉଣ୍ଡର ପାଇଁ ରମନଦୀପ ସିଂ ଏକ ଭଲ ବିକଳ୍ପ ଭାବେ ପ୍ରମାଣିତ ହୋଇପାରନ୍ତି। ଏମର୍ଜିଂ ଏସିଆ କପ୍ରେ ଚାରୋଟି ମ୍ୟାଚ୍ରେ ଖେଳି ତିନୋଟି ୱିକେଟ୍ ନେଇଥିଲା ବେଳେ 94 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଗୋଟିଏ ଅର୍ଦ୍ଧଶତକ ବି ଥିଲା। ଜି ହଁ ଦର୍ଶକ ବନ୍ଧୁ, ଭାରତକୁ ମିଳିଲେ ଜଣେ ଦୁର୍ଦ୍ଧର୍ଷ ଅଲରାଉଣ୍ଡର, ଆଉ ହାର୍ଦ୍ଧିକ ପାଣ୍ଡ୍ୟା ହେବେ ବିଦା। ଜି ହଁ ଦର୍ଶକ ବନ୍ଧୁ, ରମନଦୀପ ସିଂ ବର୍ତ୍ତମାନ ଚର୍ଚ୍ଚା ବିନ୍ଦୁରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବର୍ତ୍ତମାନ ଏମର୍ଜିଂ ଏସିଆ କପ୍ରେ ତାଙ୍କର ଦମଦାର ପ୍ରଦର୍ଶନ ଯୋଗୁଁ ତାଙ୍କୁ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ସିଲେକ୍ସନ କରାଯାଇଛି। ସାଉଥ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ନଭେମ୍ବର 8 ତାରିଖ, ମାନେ ଆଜିଠାରୁ ଯେଉଁ ମ୍ୟାଚ୍ଟି ଆରମ୍ଭ ହେବାକୁ ଯାଉଛି, ଏହି ମ୍ୟାଚ୍ରେ ତାଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିପାରେ। କାରଣ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଭଳି ସେ ଅଲରାଉଣ୍ଡର କ୍ଷମତା ତାଙ୍କ ପାଖରେ ରହିଛି। ମ୍ୟାଚ୍ ପଲଟାଇ ଦେବା ଦମଦାର ପ୍ରଦର୍ଶନ ତାଙ୍କ ପାଖରେ କ୍ଷମତା ମଧ୍ୟ ରହିଛି। ଯେ ଦର୍ଶକ ବନ୍ଧୁ, ରମନଦୀପ ଯଦି ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରନ୍ତି ତ ହାର୍ଦ୍ଧିକ ପାଣ୍ଡ୍ୟା ପାଇଁ ଚିନ୍ତାର କାରଣ ପାଲଟିବ, କାରଣ ହାର୍ଦ୍ଧିକ ପାଣ୍ଡ୍ୟା ଭଳି ସେ ମଧ୍ୟ ହାର୍ଡ ହିଟର ଆଉ ଜବରଦସ୍ତ ବୋଲର। ଯେ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତକୁ ମିଳିଲେ ଦୁର୍ଦ୍ଧର୍ଷ ଅଲରାଉଣ୍ଡର, ଆଉ ହାର୍ଦ୍ଧିକ ପାଣ୍ଡ୍ୟା ହେବେ ଟିମ୍ରୁ ବିଦା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।